କରୋନା ମହାମାରୀ ସମୟରେ ରାଜ୍ୟ ସରକାରଙ୍କର ଔଷଧ ନିଗମ ପକ୍ଷରୁ ମାସ୍କ, ବିଭିନ୍ନ ଉପକରଣ ଏବଂ ପିପିଇ କିଟ୍ କିଣିବାରେ ମହାଦୁର୍ନୀତି ହୋଇଥିବା ନେଇ ଜିଲ୍ଲା କଂଗ୍ରେସ ପକ୍ଷରୁ ଅଭିଯୋଗ କରାଯାଇଛି। ଏହି କ୍ରମରେ ଉକ୍ତ ଦୁର୍ନୀତିର ନିରପେକ୍ଷ ତଦନ୍ତ କରିବା ପାଇଁ ଜିଲ୍ଲା କଂଗ୍ରେସ ପକ୍ଷରୁ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କ ଜରିଆରେ ଗୁରୁବାର ଦିନ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ରାଜ୍ୟ ସରକାରଙ୍କର ଔଷଧ ନିଗମ ପକ୍ଷରୁ ତାମିଲନାଡୁର ଏକ କମ୍ପାନୀକୁ ଅହେତୁକ ଅନୁକମ୍ପା ପ୍ରଦର୍ଶନ କରି ଚଢ଼ା ଦରରେ ଲକ୍ଷ ଲକ୍ଷ ଟଙ୍କାର ମାସ୍କ କିଣା ଦୁର୍ନୀତିର ତଦନ୍ତ, testing kit, real time PCR machine, PPE kit କିଣାରେ ବ୍ୟାପକ ଦୁର୍ନୀତି ହୋଇଥିବା କଂଗ୍ରେସ ପକ୍ଷରୁ ଅଭିଯୋଗ କରାଯାଇଛି। ଏହା ସହିତ ସରକାରଙ୍କର ଔଷଧ ନିଗମ ଆରସିଏମ୍ଆର୍ର ରିପୋର୍ଟକୁ ଅଣଦେଖା କରି ରାପିଡ୍ କୋଭିଡ ଟେଷ୍ଟ ମେସିନ୍ କିଣିବା ପାଇଁ ଏକ ନିର୍ଦ୍ଦିଷ୍ଟ କମ୍ପାନୀକୁ କୋଟି କୋଟି ଟଙ୍କା ଅଗ୍ରିମ ପ୍ରଦାନ କରିଥିବା ଏବଂ ରାଜ୍ୟରେ ଥିବା ଏମ୍ଏସ୍ଏମ୍ଇ ସଂସ୍ଥାମାନଙ୍କଠାରୁ 20% ଔଷଧ, ସାନିଟାଇଜର ଏବଂ ମାସ୍କ ଆଦି ସେମାନଙ୍କଠାରୁ କିଣା ଯାଇନଥିବା ବେଳେ ତାହା ବି ତଦନ୍ତ ପରିସରଭୁକ୍ତ କରାଯିବ ବୋଲି କଂଗ୍ରେସ ପକ୍ଷରୁ ଦାବି କରାଯାଇଛି। ତେବେ ସରକାର ମାସ୍କ, ବିଭିନ୍ନ ଉପକରଣ ଏବଂ ପିପିଇ କିଟ୍ କିଣିବାରେ ମହାଦୁର୍ନୀତିର ନିରପେକ୍ଷ ତଦନ୍ତ କରିବା ପାଇଁ ଗତକାଲି ଜିଲ୍ଲା କଂଗ୍ରେସ ପକ୍ଷରୁ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କ ଜରିଆରେ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ତେବେ ଜିଲ୍ଲାପାଳଙ୍କ ଅନୁପସ୍ଥିତିରେ ଅତିରିକ୍ତ ଜିଲ୍ଲାପାଳ ଧରମ ହାଁସଦାକୁ ଉକ୍ତ ଦାବିପତ୍ର ପ୍ରଦାନ କରାଯାଇଛି। ଦାବିପତ୍ର ପ୍ରଦାନ ବେଳେ ଜିଲ୍ଲା କଂଗ୍ରେସର ସଭାପତି ଉମାଶଙ୍କର ସାହୁ, ଜିଲ୍ଲା ମହିଳା କଂଗ୍ରେସର ସଭାନେତ୍ରୀ ମଞ୍ଜୁଲତା ନାୟକ, ଜିଲ୍ଲା ଏସ୍ସି ସେଲ୍ର ସଭାପତି ମଞ୍ଜୁଳା ନାୟକ, ଏସ୍ଟି ସେଲ୍ର ସଭାପତି କ୍ଷେତ୍ର ପାତ୍ର, ଜିଲ୍ଲା କଂଗ୍ରେସର ଉପସଭାପତି ପ୍ରକାଶ ଚନ୍ଦ୍ର ଦେବତା, ସାଧାରଣ ସମ୍ପାଦକ କ୍ଷିତୀଶ ପ୍ରଧାନ, ସୁଭାଷ ଚନ୍ଦ୍ର ଭୋଇ, ବିକାଶ କୁମାର ଖଡରତ୍ନ, କାମିନୀ ବେହେରା, ଜ୍ୟୋତିମଞ୍ଜରୀ ନାୟକ, ପୁଷ୍ପା ନାୟକଙ୍କ ସମେତ କଂଗ୍ରେସ କର୍ମୀମାନେ ଉପସ୍ଥିତ ରହିଥିଲେ।
ରାଜ୍ୟରେ, ସାରା ପୃଥିବୀରେ କରୋନା ମହାମାରୀ ରୋଗ ବ୍ୟାପିଥିଲା ବେଳେ ଆମ ରାଜ୍ୟ ଓଡ଼ିଶାରେ ରାଜ୍ୟ ସରକାରଙ୍କ ଦ୍ୱାରା କିଣାଯାଇଥିବା ଏ ଯେଉଁ କରୋନା କିଟ୍ ଗୁଡ଼ିକ, ଯେଉଁ ମାସ୍କ ହେଲା, ପିପିଇ କିଟ୍ ହେଲା, ଅନ୍ୟାନ୍ୟ ଯନ୍ତ୍ରପାତି ଗୋଟେ ମହାଦୁର୍ନୀତି ହେଇଛି। ତାର ବିରୁଦ୍ଧରେ ପ୍ରଦେଶ କଂଗ୍ରେସ କମିଟି ତରଫରୁ ଆଜି ଆମକୁ ଗୋଟେ ନିର୍ଦ୍ଦେଶ ଅଛି ଯେ ତାକୁ ତଦନ୍ତ କରିବା ପାଇଁ ମହାମାନ୍ୟ ରାଜ୍ୟପାଳଙ୍କୁ ଏକ ସ୍ମାରକପତ୍ର ଦେବଗଡ଼ ଜିଲ୍ଲା କଂଗ୍ରେସ କମିଟି ତରଫରୁ ଜିଲ୍ଲାପାଳଙ୍କର ଜରିଆରେ ଆମେ ପ୍ରଦାନ କଲୁ। ଯଥାଶୀଘ୍ର ଏଟାକୁ ତଦନ୍ତ କରି, ବିଚାରପତିଙ୍କ ଦ୍ୱାରା ତଦନ୍ତ କରି ଶୀଘ୍ର ଯେଉଁମାନେ ଦୋଷୀ ତାଙ୍କୁ ଦଣ୍ଡ ମିଳୁ ବୋଲି ଆମର ଦାବି ହେଉଛି। ଯଦି ସରକାର ଏଠି କୌଣସି ପ୍ରକାର ଖିଲାପ କରିବେ, ତାହେଲେ ଆଗାମୀ ଦିନରେ କଂଗ୍ରେସ ଦଳ ତରଫରୁ ମାନେ ବୃହତ ଆନ୍ଦୋଳନ ହେବ ଏବଂ ରାଜରାସ୍ତାକୁ ଆମେ ଓହ୍ଲାଇବୁ। ଏହା ହେଲା ଆମ ଦାବି।
ଦେବଗଡ଼ରୁ ଶିବାଶିଷ ଝାଙ୍କରଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।